ଆସରେ ପିଲେ କିଏ ଚଢ଼େଇ ନେବ? ନାରେ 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 ନା ନାରେ। କଡ଼ା ନ କଡ଼ା ତିନି ବାର କଡ଼ା, ସରେ ପିଲାକେ ଚଢ଼ାଇ ନେବ। ଶୁଆ ସାରି ପରା ମୟୂର ବଗ, ରାଜବଣୀ ମୋର ଟିଆ ଡାହୁକ, ବଣ କୁକୁଡ଼ା ବାଇଆ ଗେଣ୍ଡୁରି, ଏ ତୁମ୍ଭର ପ୍ରିୟ ଆଣିଛି ଧରି। ମଉସା, ଶିକାରକୁ ଯେବେ ଅଛି ସ୍ନେହଟି, ମୟୂର ଗୋଟିକ 2 ଟଙ୍କା ନିଅ।
ହଁ। ଆଚ୍ଛା।
ନିଅ ହଂସରାଳି ହେ ନିଅ ହଂସରାଳି, ପକାଇ ରାନ୍ଧିବ ବାଇ ଗଣ ବଡ଼ି ହେ ନିଅ ହଂସରାଳି।
ଆରେ ଝିଅ, ଚଢଉନି ଘର ଝିଅ।
ହଁ ମଉସା।
ଗୋବରା ଚଢେଇ ରଖିଛୁ?
ଗୋବରା ଚଢ଼ାଇ 2 ଟଙ୍କା ହେବ। କ୍ଷୀର ଭାତ ଖାଇ ଯୁଦ୍ଧ କରିବ।
ଆରେ ଝିଅ, ଏଇ ବଡ ଶୁଆଟା କେତେ ଟଙ୍କା ହବ?
ହଁ ମଉସା। ଶୁଆ ନିଅ 10 ଟଙ୍କା ହୋଇବ।
ଭବ ତରଙ୍ଗିଣୀ ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ହ୍ୟାଲୋ ଝିଅ।
ହଁ ମଉସା।
ଏସବୁ ଯୋଉ ଚଢ଼େଇ ଆଣିଛୁ ସବୁ ବିକ୍ରି କରିବୁ?
ହଁ।
କିଛି ବିକ୍ରି ହେଇନି?
ନାଇଁ।
ତାହେଲେ ବଢେଇ ସେପଟକୁ ଯା।
ହଁ, ଯାଉଛି।
ହଁ, 10 ଟଙ୍କା।
ନିଅ ଯହିଁକି ବଳିଛି ଇଚ୍ଛା ତୁମ୍ଭର ହେ, ନିଅ ଯହିଁକି ବଳିଛି। ଡାହୁକ ବଣି କୁଆ ଧରି ଆଣିଛି କେରୁଆ, ମୁଁ ଧରି ଆଣିଛି କେରୁଆ। ରାଜବଣି ରାଜହଂସୀ, ରାଜବଣି ରାଜହଂସୀ, ମୟୂର ହେ ନିଅ ଯହିଁକି ବଳିଛି।
ହ୍ୟାଲୋ ଝିଅ।
ହଁ ମଉସା।
ଶୁଆ ସାରି ଅଛନ୍ତି?
ହଁ, ଅଛନ୍ତି।
କେତେ ଟଙ୍କା କହିଲୁ କଣ?
ସେ ଯେଉଁ ଶୁଆ ସାରି ଗାଉଥିବେ ରାମ ହରି, ସେ ଗାଉଥିବେ ରାମ ହରି। ଭଜ ରାମ ହରି ହରି, ଭଜ ରାମ ହରି ହରି, ମୁଖର ହେ ନିଅ ଯହିଁକି ବଳିଛି।
ହ୍ୟାଲୋ ଝିଅ।
ହଁ ମଉସା।
ପାହାନ୍ତିଆ କୁକୁଡ଼ା ଅଛି?
ହଁ, ଅଛି।
ଦେଖି ତା ବିଷୟରେ କଣ ଟିକେ କହିଲୁ।
ହୋଇଗଲେ ପାହାନ୍ତିଆ ଡାକିବେ ବଣ କୁକୁଡ଼ା, ସେ ଡାକିବେ ବଣ କୁକୁଡ଼ା। ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଆଉ ଭଦଭଦଳିଆ ପକ୍ଷୀ ଅଛି?
ହଁ, ଅଛି।
ଦେଖି କହିଲୁ।
ନାମ ତାର ଭଦଳିଆ, ଦେଖିବାକୁ କୌତିକିଆ, ସେ ଦେଖିବାକୁ କୌତିକିଆ। ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଝିଅ।
ହଁ ମଉସା।
ଗୋବରା ଚଢେଇ ଅଛି?
ଅଛି।
ସେ ଚଢେଇ କଣ ଖାଇବ କହିଲୁ ଟିକେ?
ସେ ଯେଉଁ ଗୋବରା ଚଢ଼ାଇ ପାଚିଲା କଦଳୀ ଖାଇ, ସେ ପାଚିଲା କଦଳୀ। ଜିଣିକି କରି ଗମନ, ଜିଣିକି କରି ଗମନ, କି ସୁନ୍ଦର ହେ ନିଅ ଯହିଁକି ବଳି। ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି, ହେ ଆଣିଛି ମୁଁ ବାଛି। ବୋଲି ଅଧିକାରୀ ମୋର, ବୋଲି ଅଧିକାରୀ ମୋର, ଏହି ବୀର ହେ ନିଅ ଯହିଁକି ବଳିଛି।
ରାଣୀ ସୁନତିଙ୍କ କୋଳରେ ପ୍ରଭୁ ନୀଳକଣ୍ଠେଶ୍ୱର ପୁତ୍ର ସନ୍ତାନଟେ ପ୍ରଦାନ କଲେ। ତାପରେ ଦେଖନ୍ତୁ କଣ ହଉଛି।
ଦେଖିଲ ନାଥ କେମିତି ହେ ଅଖିଳ ଭୁବନ ପତି, କୃପା ରଖି ଆମ୍ଭ ପ୍ରତି ଦେଲେ ସନ୍ତତି। ଯେବେଳେ ମୋ ଗର୍ଭ ଶୂଳ ହେ ସମ୍ଭବି କଲା କୂଳ, ସୁମରି ସେ ଆଦି ମୂଳ ପାଇଲି ଫଳ। ହେଲେ ଦଣ୍ଡ ଯାତ୍ରା ବେଳ ହେ ତୁମ୍ଭେ ନ କରିଣ ହେଳା, ପୂଜିବା 15 ତୋଳା ଲୟକୁ ଖେଳା ହେ।
ପୁଅ ବଡ଼ ହେବ ଯେବେ ଲୋ ପ୍ରଭୁଙ୍କୁ ପୂଜିବା ତେବେ, ତର ତର ନୁହଁ ଏବେ କହୁଛି କେବେ ଲୋ। ଦିଅନ୍ତି ଦେଉଳ ଛାଡ଼ିଲୋ ଯାଉଛନ୍ତି କାହିଁ ଉଡ଼ି, ଅରଜିଲେ ସେ କଉଡ଼ି ପୂଜିବା ଲୋଡ଼ିଲୋ।
ହେ ଜନ ଆଉ ଧରୁଛି ବାହୁ।
ପୁଅ ଭେଣ୍ଡା ହେଲେ ପରା ଲୋ କରିବି ଦଣ୍ଡ ଯାତରା, କହୁଛି ବୁଝାଇ ସାରା ନୁହେଁ ଅଧୀର ଲୋ।
କହୁଛି ପରା ଅଗାଧୁ ହେ ଠାକୁର ହେଲି ଅସାଧୁ, ନ ତରିବ ଅପରାଧୁ ପରାଣ ବନ୍ଧୁ। ଆସରେ ପିଲେ, କେ କୋଳି ନେବ?
ଆଲୋ ଝିଅ, କି କୋଳି ଆଣିଛ କିଲୋ ଝିଅ?
ବରକୋଳି, ନରକୋଳି, ସବୁ କୋଳି ଆଣିଛି।
କୋଉଠୁ ଆଣିକି ଆସିଛ?
ହେ ବୃନ୍ଦାବନରୁ ତୋଳିକି।
ବୃନ୍ଦାବନ ଆଣିଛ? ଦେଖି କି କି କୋଳି ଆଣିଛ ଡାକିଲ।
ନାରେ ନା ନାରେ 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 ନା ନାରେ। ନାରେ ନା ନାରେ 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 ନା ନାରେ। ଆସ ଆସ କେ ନେବ ପାଚିଲା କୋଳି। ବୃନ୍ଦାବନରୁ ମୁହିଁ ଆଣିଛି ତୋଳି ହେ ଭଳିକି ଭଳି। ମୋ କୋଳି ଅଟଇ ଯେ ସଂସାରେ ସାର। ରସିକେ ବୁଝି ବେଟି ସ୍ୱାଦ ତାହାର ହେ ରସରେ ଭରା। ହୋଇଛି ଦେଖ ମୋର କୋଳି ପସରା ହେ ରସରେ ଭରା।
ଯୋଗୀ ଜନମାନଙ୍କ ଯୋଗ ଭଗିନୀ ଲୋ ଶୋଭା ସୁନ୍ଦରୀ। କେଉଁ ଦେଶରେ ଅଟେ ଘର ତୋହରି ଲୋ, କି ନାମ ତୋର? କୁହ କୁହ ତୁ ମତେ ନାଗରୀ ବରଲୋ, କି ନାମ ତୋର?
ରଙ୍ଗ ସୁନ୍ଦରୀ ଅଟେ ନାମ ମୋହରି। ବୃନ୍ଦାବନରେ ଅଟେ ଘର ମୋହରି ହେ, ଆସିଛି ଧାଇଁ। କୋଳି ବେତୁଲିକୁ ମୋ କାଖରେ ନେଇ ହେ, ଆସିଛି ଧାଇଁ। ପିତା ମାତାଙ୍କର ମୁଁ ଗୋଟିଏ ଝିଅ। ପ୍ରାଣରୁ ବଳି ମୋତେ କରନ୍ତି ସ୍ନେହ ହେ, ମୁଁ ଅବିବାହି। କୋଳି ବିକିବା ପାଇଁ ଆସିଛି ଧାଇଁ ହେ, ମୁଁ ଅବିବାହି।
ପସରାରୁ ବାସନା ପକା ଫେଡ଼ି। ମନ ମାନିଲେ ସିନା କୋଳି କିଣିବି ଲୋ ଶବରୀ ଝିଅ।
ଖାଇଲେ ତୁମ ମନ ଯିବ ବଦଳି ହେ, ଏବେ ତ କୋଳି।
ମିଠା କି କଷା କୋଳି ଆଗ ଚାଖିବି। ନା କୋଳି କିଣିବି ଲୋ ଶବରୀ ଝିଅ। କେତେ ନେବୁ ତୋ କୋଳି ମୂଲ୍ୟଟି କୁହଲୋ ଶବରୀ ଝିଅ।
ଜାମୁ କୋଳି ଆଣିଛି ବଡ଼ ମଧୁର। ୟାକୁ ଖାଇଲେ ସ୍ୱାଦ ଯିବନି ଜର ହେ, ନାରଙ୍ଗ ଫଳ। କୋଳି ବିକ୍ରି କରିଣ ଯିବି ଚଞ୍ଚଳ ହେ, ନାରଙ୍ଗ ଫଳ।
ବସିଥାଅ ଶବରୀ ଏଠାରେ ତୁହି। ଡାକିବା ପାଇଁ ଯାଉଛି ମୁହିଁ ଲୋ, ସେ ମୋର ସଖା। କୋଳି କିଣିବେ ମୂଲ୍ୟ ଦେବେ ଅଧିକା ଲୋ, ସେ ମୋର ସଖା।
ସତେ ଅଭାଗିନୀ ନାରୀର ଭାଗ୍ୟେ ରବି ଉଇଁବ, କାଳିଆ ହସ୍ତି ମୋ ହସ୍ତରୁ ତୁମେ କୋଳି ଖାଇବ।
ଦିଅ ଦିଅ ତୋର ହସ୍ତରୁ ମତେ କୋଳି ଖୁଆଇ, ଧାନ ନେଇ ଯାଅ ଘରକୁ ତୁଲ ହରସ ହୋଇ।
ହରଷ ମନରେ ଶବରୀ ଖୋଇ ଦେଲା ସେ କୋଳି, ଅତି ଶ୍ରଦ୍ଧାରେ ଖାଇଲେ ପ୍ରଭୁ ଶିବନ।
କୋଳି ଖାଇ ଧାନ ଓଜାଡ଼ି ଦେଲେ ବଂଶୀ ବଦନ, ସୁବର୍ଣ୍ଣରେ କୋଳି ପସରା ହୋଇଯାଇଛି ପୂର୍ଣ୍ଣ।
ହରଷ ମନରେ ଶବରୀ ଚାହିଁ ଦେଲା ପସରା, କୋଳି ମଣ୍ଡଳୀ ପସରା ଭରି ଯାଇଛି ବର। ଶ୍ରୀକୃଷ୍ଣଙ୍କ ପାଦେ ପଡ଼ିଣ କଲା ବହୁତ ସ୍ତୁତି, ଜୟ ତୁ ଜଗତ ଜୀବନ ଜୟ ଗୋପ। ମୁଛାର ରମଣୀ ରଙ୍କୁଣୀ ବାରେ ହୋଇଲ ଦୟା, ଦୟାନିଧି କାହୁଁ ବୁଝିବେ ଏତ ତୁମରି ମାୟା।
ପ୍ରତିନିଧି ତୁହି ଆସିଣ ଦେଇ ଯିବୁ କୋଳି, କହି ସଖା ସଙ୍ଗେ ଚଳିଲେ ପ୍ରଭୁ ଶିବନ ମାଳି।
ଶବରୀ ଚଳିଲା ଗୁହକୁ କୃଷ୍ଣ ନାମକୁ ଗାଇ, ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳାକୁ ହମି ତତେ କହଇ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନୀଳକଣ୍ଠ ବାରମ୍ବାର ରାଣୀଙ୍କ କୂଳରେ ସୁସନ୍ତାନ ବାଳକ ପ୍ରଦାନ କର ପ୍ରଭୁ, ରାଣୀଙ୍କ କୂଳରେ ସୁସନ୍ତାନ ବାଳକଟିଏ ପ୍ରଦାନ କର। ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ, କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଗିବାକୁ ପଡ଼ିବ ଯେ।
ଏଇ ନିଅ ରାଜା, ହେଉଛି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଭୋଗ। ଏହା ତୁମେ ରାଣୀକୁ ଖାଇବାକୁ ଦେବ। ଦେଖିବ ପ୍ରଭୁ ନୀଳକଣ୍ଠେଶ୍ୱର ତୁମ କୋଳରେ ନିଶ୍ଚୟ ପୁଅଟିଏ ଦେବେ। ତୁମର ପୁଅଟିଏ ହେଲେ ତୁମେ ଦଣ୍ଡଯାତ୍ରା କରିବ। ତୁମେ ଏଇ ନୀଳକଣ୍ଠଙ୍କ ଆଗରେ ତିନିବାର ସତ୍ୟ କରି କୁହ।
ହଁ ଭାଇ, ମୁଁ ତିନିବାର ସତ୍ୟ କରି କହୁଛି, ମୋର ପୁଅଟି ହେଲେ ମୁଁ ଦଣ୍ଡଯାତ୍ରା କରିବି।
ହଁ ଶୁଣ ରାଜା, ତୁମର ପୁତ୍ରର ନାମ ତୁମେ ଦେବ ଚଢ଼ୟା।
ହଉ ଭାଇ, ହଉ ଭାଇ।
ମୁଁ ତାହେଲେ ଆସୁଛି ରାଜା।
ଆସ ଆସଲ ସୁନ୍ଦରୀ, ତୋ କଥାରେ ଶିବ ପୂଜା ଚରି, ପ୍ରସାଦ ଧରି ଉଲ୍ଲାସ ଭରି, ଏ ଆସିଅଛି ଲୋ ଆସିଅଛି, ପ୍ରଭୁ ଭଜି ଦିଅ ଜଗା କରିଲୋ ସୁନା ଗୋରି।
ଦିଅ ଦିଅ ପ୍ରାଣ ଧନ, କରିବି ପ୍ରଭୁଙ୍କ ଭୋଗ ସେବନ। ହେ ତ୍ରିଲୋଚନ ହେଲେ ପ୍ରସନ୍ନ, ଦେଲେ ନନ୍ଦନ। ମନେ ରଖ ହେ ମନେ ରଖ, ପୂଜା ନହୁଡ଼ିବା କଦାଚନ ହେ ଜୀବଧନ।
ସତ କହୁଛି ରେ ସହି, ସତ୍ୟ କରିଅଛି ତ୍ରିବାର ମୁହିଁ, ପ୍ରସାଦ ଛୁଇଁ ସନ୍ତାନ ପାଇଁ ପୂଜା ଦେବଇ। ଏ ଯେବେ ହେଲେ ଲୋ ଯେବେ ହେଲେ ଦଣ୍ଡ ଯାତ ମୁଁ ଭୁଲିବି ନାହିଁ ଲୋ ସୁନା ଗୋରି।
ସୁମରି ପରମେଶ୍ୱର, ପ୍ରସାଦ ଭୁଞ୍ଜିଲି ଧନ୍ୟ ହେ ମୋର। କରନ୍ତୁ ଦୂର ଯୋଡୁଛି କର ସନ୍ତାପ ହର। ଶିବ ପାଦେ ହେ ଶିବ ପାଦେ, ସଦା ଲୟ ଥାଉ ଅଗାଧୁର ହେ ଜୀବଧନ।
କିଛି ଦିନ ଅନ୍ତର ପରେ ରାଣୀଙ୍କର ଗର୍ଭବାସ ହେଲା। ପ୍ରଭୁ ନୀଳକଣ୍ଠେଶ୍ୱର ତାଙ୍କ ଡାକ ଶୁଣିଲେ। ରାଣୀଙ୍କର 5 ମାସ ହେଲା ପରେ ତାଙ୍କର ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଲା। ତାପରେ ଦେଖନ୍ତୁ କଣ ହଉଛି।
କିଲୋ ସୁନ୍ଦରୀ, ଘରେ ଏତେ ବିଛଣା ପଟି ଥାଉ ଥାଉ ଏ ଭୁଇଁଟାରେ କିଆଁ ପଡ଼ିଛୁ କହିଲୁ?
ସ୍ୱାମୀ, ଭଲ ମନ୍ଦ କିଛି ଖାଇବାକୁ ବଳି ଅଛି ମନ।
ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ ଆଣିଦେବି।
କହୁଛି ଶୁଣ।
ତେବେ କୁହ।
ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ। ସଜ ପଖାଳକୁ ଖଇଙ୍ଗା ଭଜା ପରାଣ ଧନ, ଛତୁ ପୋଇ ରାଇ ସବୁଠୁ ମଜା ପରାଣ ଧନ। ଧନିଆ ଚଟଣି ଚାଖିଲେ ଥରେ ପରାଣ ଧନ, ଅରୁଚି ତୁଣ୍ଡରୁ ଘୁଞ୍ଚିବ ଥରେ ପରାଣ ଧନ। ନାଲି ମୂଳା କାଞ୍ଜି ହାପୁଡ଼ିବାକୁ ପରାଣ ଧନ, ମନ ବଳିଲାଣି ଫେଣି ଗଜାକୁ ପରାଣ ଧନ। ଆଉ କଣ ଆଣିବ ଜାଣିଛ?
ତେବେ କୁହ।
ରାଶି ମିଶା ରାଗ ଦିଆ ପାମ୍ପଡ଼ ପରାଣ ଧନ, ଚୋବାଇବାକୁ ମୋ ସରଧା ବଡ଼ ପରାଣ ଧନ। ଗରମ ମୁଢ଼ିରେ ପାତି ନଡ଼ିଆ ପରାଣ ଧନ, ଖାଇଲେ ବଢ଼ନ୍ତା ପିଲା ବଢ଼ିଆ ପରାଣ ଧନ। ସରୁ କୋକଲିରେ ରାନ୍ଧିଣ ବଡ଼ି ପରାଣ ଧନ, ଖାଇଲେ ପେଟରେ ଛୁଆଟି ବଢ଼ି ପରାଣ ଧନ। ପୃଷ୍ଠେ ପୃଷ୍ଠେ ନଷ୍ଟ ନୋହିବ କେବେ ପରାଣ ଧନ, ରୁଚେଇ ଦିଅ ମୋ ପାଟିକି ଏବେ ପରାଣ ଧନ।
ଦେଖ ସବର ରାଜା ହେଲି ବାହାର ହେ ଦେଖ। ଚଢ଼େଇ ଧରିବା ପାଇଁ ଗଢ଼ାଇଛି ମତେ ବି, ଗଢ଼ାଇଛି ମତେ ବି।
ଧରିହସ୍ତେ ନଳ ବାଡ଼ି ଧମକ ଦେଲେ ମୁଁ ଝାଡ଼ି, ଧମକ ଦେଲେ। ହଂସ ନ ଯାଏ ଉଡ଼ି କାହାର ହେ ଦେଖ। ଶବର ରାଜ୍ୟରେ ଘର ସୁମତି ଘରଣୀ ମୋର, ସୁମତି ଘରଣୀ ମୋର। ସଦା ନଜର ଶିବ ପୟର ହେ ଦେଖ। ଆଣ୍ଠୁକୁଡ଼ା ଡାକ ଶୁଣି ମୋ ଆଖିରୁ ଗଡ଼େ ପାଣି, ମୋ ଆଖିରୁ ଗଡ଼େ ପାଣି। ତୁମ ପରିକେ ବୀର ଏହି ଭୁବନ ହେ ଦେଖ। ସୁମତି ମୋ ଆଣ୍ଠୁ କୁଡ଼ି ହୋଇଛି ବୋଲି ନ ଜାଣି, ହୋଇଛି ବୋଲି ନ ଜାଣି। ବେଳେ କରୁନାହିଁ ଆହାର ହେ ଦେଖ। ମୋ ମୁହଁକୁ ଚାହିଁବାରେ ପାପ ଲାଗିବା ଭୟରେ, ପାପ ଲାଗିବା ଭୟରେ। ଅଗାଧ ମୁଁ ଗାଉଥିବି କାହାର ହେ ଦେଖ।
ଅପ୍ରତିକ ଜନ ଯେବେ ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ।
ସୁମତି,
ଆତ୍ମଘାତୀ ହୋଇଗଲେ ଅନ୍ତିକ ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସହି, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର। ସେ ଅକର୍ମଜନକୁ ସୁକର୍ମ ଦାନ କରନ୍ତି। ଆପଣ ଯଦି ଜଣେ ଭଲ କିମ୍ବା ମାଳି ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟ। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ, ସେଠାରେ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା, ତେବେ ମୁଁ ଆସୁଛି।
ବିଶେଷ ଘୋଷଣା, ରାଣୀଙ୍କ ରୋଲରେ ମୁଗ୍ଧ ହୋଇ ବଢ଼େଇ ସାହିର ଝୁମୁରି ସାହୁ 101 ଟଙ୍କା ଦାନ କରିଛନ୍ତି। ସେ ମହାଶୟ ଦଣ୍ଡ ଠାକୁର ମଙ୍ଗଳ ବିଧାୟକ କରନ୍ତୁ। ଜୟ କଳା।
ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରିବ ସଙ୍କଟ। ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରିବ ସଙ୍କଟ। ସଂସାର ସାର ବୋଲି ଯଶ ଦେଇଛ ଖୋଲି।
ହେ ନୀଳକଣ୍ଠେଶ୍ୱର ଦେବ ପ୍ରଭୁ, କପିଳାସ କନ୍ଦରୁ ଯୋଗ ନିଦ୍ରା ଭଗ୍ନ କରି ଏ ଦୁଃଖିନୀ ଡାକକୁ ଶ୍ରବଣ କର ପ୍ରଭୁ, ଏ ଦୁଃଖିନୀ ଡାକକୁ ଶ୍ରବଣ କର।
ସଂସାର ସାର ବୋଲି ଯଶ ଦେଇଛ ଖୋଲି।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ, କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଙ୍ଗିବାକୁ ମଣି ଭଜେ।
ମହିମା ଜାଣ ମନ କଷ୍ଟ, ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରିବ ସଙ୍କଟ।
ହେ ନୀଳକଣ୍ଠେଶ୍ୱର ଦେବ, ଏ ଗୁହରିଆ ଡାକ କଣ ଆପଣଙ୍କ କାନରେ ବାଜୁନି ପ୍ରଭୁ? ଏ ଡାକ କଣ ଆପଣଙ୍କ କର୍ଣ୍ଣରେ ବାଜୁନି? କପିଳାସ କନ୍ଦରୁ ଯୋଗ ନିଦ୍ରା ଭଗ୍ନ କରି ତାକୁ ଅଭୟ ବର ପ୍ରଦାନ କର ପ୍ରଭୁ, ତାକୁ ଅଭୟ ବର ପ୍ରଦାନ କର।
ତିନି ଭୁବନ ସ୍ୱାମୀ ତୁମେ ତ ଅନ୍ତର୍ଯାମୀ।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ, ଏ ଗୁହାଳିଆର ମନବାଞ୍ଛାକୁ ଆପଣ ପୂର୍ଣ୍ଣ କର ପ୍ରଭୁ। ତାକୁ ଦର୍ଶନ ଦିଅ ପ୍ରଭୁ, ତୁମେ ତାକୁ ଦର୍ଶନ ଦିଅ।
ଆହେ ଶିବ ଶଙ୍କର, ଆଶା କଲେ କିଙ୍କର।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ ଖଣ୍ଡରୁ ଯୋଗନିଦ୍ରା ଭାଙ୍ଗିବାକୁ ମଣି ଭଜେ।
ହର ମୋହର ଆତ କଣ୍ଠ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ଆସ ପ୍ରଭୁ, ସେ ଅଭାଗିନୀ ପାଖକୁ ଆସି ତାକୁ ଅଭୟ ବର ପ୍ରଦାନ ଦିଅ, ତାକୁ ଅଭୟ ବର ପ୍ରଦାନ ଦିଅ ପ୍ରଭୁ, ତାକୁ ଅଭୟ ବର ପ୍ରଦାନ ଦିଅ। ବୋଲ ଶ୍ରୀ ଆନନ୍ଦ ଭଗବାନ ହରି ବୋଲ। ଭଗତେ
ଧନ ଜନ ସନ୍ତାନ ଶଙ୍କର କର ଦାନ।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ ଖଣ୍ଡରୁ ଯୋଗନିଦ୍ରା ଭାଙ୍ଗିବାକୁ ମଣି ଭଜେ। ଆସ ପ୍ରଭୁ, ଏ ଅଭାଗିନୀ ପାଖକୁ ଆସ ପ୍ରଭୁ, ଏ ଅଭାଗିନୀ କି ଦର୍ଶନ ଦିଅ।
ଧନ ଜନ ସନ୍ତାନ ଶଙ୍କର କର ଦାନ।
ହେ ଅକର୍ମ କର୍ମଦାୟକ, ଆପଣଙ୍କର ଅକର୍ମ କର୍ମରେ ଯଜମାନଙ୍କ କୂଳରେ ବାଳକ ସନ୍ତାନ ପ୍ରଦାନ ଦେଇ ଆପଣଙ୍କର ବାନା ବିଖ୍ୟାତ କର ପ୍ରଭୁ, ଆପଣଙ୍କର ବାନା ବିଖ୍ୟାତ କର। ବୋଲ ଶ୍ରୀ ଆନନ୍ଦ ଭଗବାନ ହରି ବୋଲ।
ନ ଜାଣ କି ମୋ ମନ କଷ୍ଟ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ। ଆହେ ବିଶ୍ୱନାୟକ, ବିଧାତା ବିଧାୟକ। ଆହେ ବିଶ୍ୱନାୟକ, ବିଧାତା ବିଧାୟକ। ଦୀପରେ ତେଜି ଉଠ ମଠ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।